ଓଡ଼ିଶା ସରକାରର ଶିକ୍ଷା ବିଭାଗର ସ୍ୱାସ୍ଥ୍ୟ ଠିକ୍ ନାଇଁନ। ଗୋଟେ ପିଲାର ପିଛାନ ଖର୍ଚ୍ଚା ହଉଛେ ମାସକ 10 ଲାଖ ନୁ ଏତକା ଟଙ୍କା। ଏକଥା ଶୁଣିଲେ କାହାକେ ବିଶ୍ୱାସ ନାଇଁ ଲାଗେ, ହେଲେ ଇଟା ପୁରାପୁରି ସଦାଏ। ଇତାର ସଦ୍ୟ ନମୁନା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାନ। ବରଗଡ଼ ସହରନ ଥିବାର ଟ୍ରଷ୍ଟ ଫଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଭାଗନ ଇଥର ଝନେ ମାତ୍ର ଛାତ୍ର ଆଡମିସନ୍ କରିଛନ୍। ଗଣଶିକ୍ଷା ବିଭାଗର ସାମ୍ସ ପୋର୍ଟାଲନ ଇ ତଥ୍ୟ ମିଲିଛେ। ବରଗଡ଼ ଟ୍ରଷ୍ଟ ଫଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆର୍ଟ୍ସ ନ 128 ଆର୍ ସାଇନ୍ସ ନ 64ଟା ସିଟ୍ ଅଛେ। ହେଲେ ମିଲିଥିବାର ସୂଚନା ଅନୁସାରେ ସାଇନ୍ସ ନ 64ଟା ସିଟ୍ ନୁ 63ଟା ସିଟ୍ ଖାଲି ପଡ଼ିଛେ। ଜନେ ମାତ୍ର ଛାତ୍ରନୁ ଶିକ୍ଷାନୁଷ୍ଠାନ ଚାଲିଛେ। ଝନକର ଲାଗି ଲେକ୍ଚରର, ଡେମୋନ୍ଷ୍ଟ୍ରେଟର, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଆଟେଣ୍ଡାଣ୍ଟଙ୍କର ପିଛାନୁ ମାସକ ଖର୍ଚ୍ଚା ହଉଛେ 10 ଲାଖ ନୁ ଏତକା ଟଙ୍କା। ଇ ତଥ୍ୟ ପାଇଲା ଉତାରୁ ଆମର ବି ମୁଡ୍ ଚକରେଇଗଲା। ଆମେ ବରଗଡ଼ର ଟ୍ରଷ୍ଟ ଫଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକେ ପହଞ୍ଚିଥିଲୁ। ବରଗଡ଼ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ଆର୍ ଟ୍ରଷ୍ଟ ଫଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋଟେ କ୍ୟାମ୍ପସନ ଚାଲିଛେ। ଆମେ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ପ୍ରତୁଲ କୁମାର ତ୍ରିପାଠୀଙ୍କୁ ତାଙ୍କର ଚେମ୍ବରନୁ ଭେଟିଥିଲୁ।
1991 ମସିହାରୁ ଷ୍ଟାର୍ଟ ହେଲା ଏଇଟା। ଏ ବିଲ୍ଡିଂଟା ଆମର ଥିଲା ଆଗରୁ ବିଡି କଲେଜ ନାଁରେ। ସରକାରଙ୍କ ଅନୁମତି କ୍ରମେ ବିଡି କଲେଜ ସବୁ ପ୍ରାଇଭେଟ୍ ବିଡି ଯେତେବେଳେ ବନ୍ଦ ହେଇଗଲା, ତତ୍କାଳୀନ ଟ୍ରଷ୍ଟ ଫଣ୍ଡର ଅଭିଭାବକମାନେ କିମ୍ବା ତାଙ୍କର ଯେଉଁ ସ୍ଥପତିମାନେ ଥିଲେ, ସେମାନେ ଏହାକୁ +2 କଲେଜରେ ଭାଗ କରିଦେଲେ। ତାପରେ 1991 ମସିହାରୁ ଚାଲିଛି ଆଜି ପର୍ଯ୍ୟନ୍ତ। 2017 ମସିହା ପର୍ଯ୍ୟନ୍ତ ଏଇଟା ଟ୍ରଷ୍ଟ ଫଣ୍ଡ କଲେଜ ନାଁରେ ଥିଲା। କିନ୍ତୁ +2 ବିଭାଗକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱୀକୃତି ମିଳିଲା ଏହାକୁ ମାସ୍ ଏଜୁକେସନ୍ ନାଁରେ ନେବା ପାଇଁ, ତେଣୁ ତାର ନାଁ ବଦଳି କରି ବର୍ତ୍ତମାନ କରାହେଇଛି ଟ୍ରଷ୍ଟ ଫଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ରାଜ୍ୟ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାନ 82ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନ ଆର୍ଟ୍ସରେ ମୋଟ 12,896ଟା ସିଟ୍ ଅଛି। ସେଥିର୍ ଭିତରୁ 10,959ଟା ସିଟ୍ ଲାଗି ଆଡମିସନ୍ ହୋଇଥିଲା ବେଲେ 1937ଟା ସିଟ୍ ଖାଲି ପଡ଼ିଛେ। ସେନ୍ତା ବିଜ୍ଞାନ ପଢ଼ବାର୍ ଲାଗି 4064ଟା ସିଟ୍ ଥିଲା ବେଲେ 1833 ଜଣ ନାଁ ଲେଖେଇଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ଥିବାର 2231ଟା ସାଇନ୍ସ ସିଟ୍ ଖାଲି ପଡ଼ିଛେ। ତାର କାରଣ କାଣା ହେଇପାରେ ବୋଲି ଆମେ ଟିଏଫ୍ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲନୁ ଜାନବାର୍କେ ଚାହିଁଥିଲୁ।
ସାଇନ୍ସ
ସାଇନ୍ସର ଡିମାଣ୍ଡ କାଁ ହେଲେ କମି ଯାଉଛି?
ସାଇନ୍ସର ଡିମାଣ୍ଡ କମୁଛି ଏଥିପାଇଁ ଯେ ସେଟା not for the ବହୁତ ଗୁଡ଼ିଏ ଫ୍ୟାକ୍ଟର ତାର ଅଛି ଅବଶ୍ୟ। ଫ୍ୟାକ୍ଟର ଇନ୍ the sense ମାନେ ପିଲା ଚାହୁଁଛନ୍ତି ଯେ ଆମେ କିଛି ଗୋଟେ ମାଲ ପ୍ରାକ୍ଟିସ୍ କେସ୍ରେ ଆମେ ପାସ୍ କରିଯିବୁ। ଲୋଅର୍ ଗ୍ରୁପ୍ ପିଲାମାନେ ଅଛନ୍ତି, ଏଇଠି ଆମର ସେସବୁ ସୁବିଧା ଦିଆଯାଏନି। ଏଇଟା ଅନ୍ୟ କଲେଜ ଦେଉଛନ୍ତି ବୋଧ ହୁଏ କହିପାରିବି ମୁଁ, ସେଟା ବାଧ୍ୟ ନୁହେଁ। ଆଉ ପ୍ଲସ୍ ସେଲ୍ଫ ଫାଇନାନ୍ସିଂ ପିଲା ପାଇଁ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି ଏବେ, କାହିଁକିନା
ମାନେ ସେଲ୍ଫ ଫାଇନାନ୍ସିଂ ପଇସା ଦିଆ ଲାଗୁଛି ଏଇଟା।
ପଇସା, ହଁ, ଶୁଣନ୍ତୁ, ଗୋଟେ କଥା କହୁଛି। ଏଇଠି ଆମର ଆଡ଼ମିସନ୍ ବି ପଇସା ନେବେ। ଏଇ ଆଡ଼ମିସନ୍ କ'ଣ ହେଉଛି, ଏଇ ଆଡ଼ମିସନ୍ରେ ବାହାର ପିଲା ଆସୁଛନ୍ତି ଏଠିକି, ଅନ୍ୟ ଗାଁର ପିଲା ଆସୁଛନ୍ତି, ଖାଲି ତ ଟାଉନ୍ ପିଲା ନୁହଁ ନା। ତ ଯେହେତୁ ବାହାର ପିଲା ଆସୁଛନ୍ତି, ସେମାନେ ଗୋଟେ ରହିବେ, ରହିବା ଖର୍ଚ୍ଚ ପିଲାକୁ ବହନ କରିବାକୁ ପଡ଼ିବ। ତା ବାହାରେ ପ୍ରାୟ ସାଇନ୍ସ ପିଲାମାନେ ଯେତେ କଲେଜ ପାଠ ହେଲେ ବି ପଢ଼ିଲେ, ସେମାନେ ଗୁଡ଼ାଏ ଗୋଟେ କୋଚିଂ କରୁଛନ୍ତି, ତା ପାଇଁ ସେମାନେ ପଇସା ଦେବେ। ତ ଯେଉଁ ତିନିଟା ଖର୍ଚ୍ଚ ହେଇଗଲା, କଲେଜର କିଛି ପଇସା ପ୍ଲସ୍ ବାହାରେ ରହିବେ ଖର୍ଚ୍ଚ, ଖାନା ପିନା ମିଶିକରି, ପ୍ଲସ୍ ଯେହେତୁ କୋଚିଂ ଫୋଚିଂ କରିବେ, ଆଉ ଏ ସବୁଟା ଗୋଟେ ଜାଗାରେ ମିଳିଯାଉଛି ସେମାନଙ୍କୁ। କେଉଁଠି? ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ। ତେଣୁ ଗାର୍ଡ଼ିଆନ୍ ଚାହୁଁଛନ୍ତି ଯେ ତିନିଟା ଅଲଗା ଅଲଗା କରିବା ଅପେକ୍ଷା ଆମେ ଗୋଟେ ଜାଗାରେ ଦେଲେ ବହୁତ ସୁବିଧା ହେବ।
ଜିଲ୍ଲାର ଗୋଟେ ମାତ୍ର ସରକାରୀ ଶିକ୍ଷାନୁଷ୍ଠାନ ବରଗଡ଼ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନ ବି ବିଜ୍ଞାନ ଥି ବନିଆ ସିଟ୍ ଖାଲି ପଡ଼ିଥିଲା ବେଲେ Bargarh science institute, Bargarh women's college, Bardhaman Mahavir college, Tura college, Vedic college, Bikash ବାଗି ଶିକ୍ଷାନୁଷ୍ଠାନ ମାନକେ ବି ବନିଆ ସିଟ୍ ଖାଲି ପଡ଼ିଛେ। ଭଟଲି ବ୍ଲକର ସୁଲସୁଲିଆନ ଖୋଲା ଯାଇଥିବାର ବିଜ୍ଞାନ ବିଭାଗନ ଇଥର ଝନେ ବି ଆଡମିସନ୍ ନାଇଁ କରି। ସରକାରୀ ଆର୍ ସରକାରୀ ଅନୁଦାନ ପାଉଥିବାର ଶିକ୍ଷାନୁଷ୍ଠାନ ମାନକେ କେଥନି କେତେ ସିଟ୍ ଖାଲି ପଡ଼ିଥିଲା ବେଲେ ପ୍ରାଇଭେଟ ସଂସ୍ଥା ଖୋଲବାର ଲାଗି ସରକାର ପାରମିସନ୍ ମାନ ଦେଇ ଚାଲିଛନ୍। ସରକାରୀ ନୀତିର ଲାଗି ରାଇଜେ ଶହ ଶହ ହଜାର ହଜାର ପ୍ରାଥମିକ ସରକାରୀ ସ୍କୁଲନ ତାଲା ପଡ଼ିଥିବାର ବେଲେ ଛତି ଫୁଟଲା ବାଗିର ପ୍ରାଇଭେଟ ଶିକ୍ଷାନୁଷ୍ଠାନ ମାନଙ୍କୁ ସରକାର ପାରମିସନ୍ ଦେଇ ଚାଲିଛନ୍। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକେ ଅଚଳ କରି ନେଲା ଉତାରୁ ଇହାଦେ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କର ପାଲି ପଡ଼ିଛେ। ଶିକ୍ଷା ଆର୍ ସ୍ୱାସ୍ଥ୍ୟ ବାଗିର ଦାୟିତ୍ୱନୁ ସରକାର ଛଡ଼େଇ ହୋଇ ଚାଲିଛନ୍। ଆମର୍ ସମାଜ ଉପରେ ତାର କେନ୍ତା ପ୍ରଭାବ ପଡୁଛେ, ଆଏବା ଦିନେ ଇତାର ଭିନ୍ ଭିନ୍ ଦିଗକେ ଗଣଦୃଷ୍ଟି ଉଜାଗର କରବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।